ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 16 ଅଧ୍ୟାୟ ଜଳର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା ନା, ପୃଥିବୀ ପୃଷ୍ଠର 2/3ରେ ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣ ଅର୍ଥାତ୍ ତାକୁ ସଞ୍ଚୟ କରିବାର ଆବଶ୍ୟକତା ଅଛି, ଏହାର କାରଣ ଦର୍ଶାଅ। ତ ପୃଥିବୀ ପୃଷ୍ଠରେ 2/3 ଜଳ ଥିଲେ ମଧ୍ୟ ଆମେ ଯେଉଁ ଜଳକୁ ବ୍ୟବହାର କରୁ, ଅର୍ଥାତ୍ ଜୀବଜନ୍ତୁ, ପଶୁପକ୍ଷୀ, ଆମେ ଯେଉଁ ଜଳକୁ ବ୍ୟବହାର କରୁ ତାହା ହେଉଛି ମଧୁର ଜଳ, ଯାହାକି ଯେଉଁ ନଦୀ ଆଉ ହେଲା କୂଅ, ନଳକୂପ, ପୋଖରୀ ଏଗୁଡ଼ିକରେ ଭରି ରହିଛି। ବାକି ଯେଉଁ ଜଳ ଅଛି ତାହା ସମୁଦ୍ରରେ ରହିଛି, ଆଉ ସମୁଦ୍ର ଜଳଟି ବହୁତ ଲୁଣିଆ ହେଇଥିବାରୁ ତାକୁ ଆମେ ବ୍ୟବହାର କରିପାରୁ ନାହାନ୍ତି। ତେଣୁ ପୃଥିବୀ ପୃଷ୍ଠରେ ଦିନକୁ ଦିନ କ'ଣ ହେଲା, ଜଳର ବ୍ୟବହାର ବଢ଼ି ଚାଲିଛି, ଯେଉଁଟାକି ଆମେ ମଧୁର ଜଳର ବ୍ୟବହାର କଥା କୁହାଯାଉଛି, ବଢ଼ି ଚାଲିଛି। ତ ସାଧାରଣ ଭାବରେ ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଯେଉଁ ଜଳକୁ ସେ ବ୍ୟବହାର କରୁଛି ତାହାର ପରିମାଣ ବହୁତ କମ୍ ହେଇଥିଲେ ମଧ୍ୟ କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ରହିଛି, ଯେଉଁଟାକି ମଧୁର ଜଳର ବ୍ୟବହାର ହେଉଛି। କିନ୍ତୁ ଆମର ଅଧିକ ପରିମାଣରେ କେଉଁ ଜଳ ରହୁଛି? ସମୁଦ୍ର ଜଳ ରହୁଛି, ଯାହାକି ବହୁତ ଲୁଣିଆ ଏବଂ ବହୁତ କ୍ଷାରଯୁକ୍ତ, ଯାହାକୁ ଆମେ ଭଲ ଭାବରେ ବ୍ୟବହାର କରିପାରିବା ନାହିଁ। ଆମେ କେବଳ ମଧୁର ଜଳକୁ ହିଁ ବ୍ୟବହାର କରନ୍ତି। ତେଣୁ କୃଷି, ଶିଳ୍ପ, ମନୁଷ୍ୟର ଦୈନନ୍ଦିନ ଜୀବନ ପାଇଁ ସମୁଦ୍ର ଜଳଟି କ'ଣ ଅନୁପଯୁକ୍ତ। ସେଥିପାଇଁ ଜଳର ସଂରକ୍ଷଣର ଆବଶ୍ୟକତା ରହିଛି। ଭବିଷ୍ୟତରେ ଜଳର ଆବଶ୍ୟକ ଆହୁରି ଅଧିକ ହେବ, କାରଣ ଆମର ଜନସଂଖ୍ୟା ବଢ଼ି ଚାଲିଛି। ତେଣୁ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ ମଧ୍ୟ ଅଧିକ କଳକାରଖାନା ସ୍ଥାପନ କରାଯାଇଛି ଏବଂ ତା ସହିତ ଜଳ, ତା ସହିତ କୃଷି ଉତ୍ପାଦନ ମଧ୍ୟ ବଢ଼ିଛି। ତେଣୁ ସେଗୁଡ଼ିକ କ'ଣ ଜଳର ଆବଶ୍ୟକତା ରହିଛି ସେଗୁଡ଼ିକକୁ। ସେଥିପାଇଁ ଜଳ ଅଭାବ ଦୂର କରିବା ପାଇଁ ଆମକୁ ଜଳ ସଂରକ୍ଷଣ କରିବା ଉଚିତ। ଯେତେ ପରିମାଣରେ ହଉ ଆମକୁ ଜଳକୁ କମ୍ ଖର୍ଚ୍ଚ କରିବା ଉଚିତ। ଯେତେବେଳେ ଆବଶ୍ୟକ ସେତେବେଳେ ଖର୍ଚ୍ଚ କରିବା ଉଚିତ, ନହେଲେ ଆମେ ଖର୍ଚ୍ଚ କରିବା ଅନୁଚିତ। କାରଣ ଜଳସ୍ତର ସମାନ ରହିଥିଲେ ମଧ୍ୟ ଆମେ ଯେଉଁ ବ୍ୟବହାର କରନ୍ତି ଯେଉଁ ଜଳ, ମଧୁର ଜଳ, ତାହାର ପରିମାଣ ଦିନକୁ ଦିନ କମ୍ ପାଉଛି ବା ହ୍ରାସ ହେଇଯାଉଛି। ଆମ ଭୂତଳ ଜଳ ମଧ୍ୟ, ଜଳସ୍ତର ମଧ୍ୟ ଦିନକୁ ଦିନ କମିଯାଉଛି, ଯାହାଫଳରେ କି ତୁମେ ଦେଖୁଥିବ ଯେଉଁ ନଳକୂପ ଖୋଳାଯାଉଛି ତାହା ଏତେ ସହଜରେ ବହୁତ ଗଭୀରକୁ ଗଲା ପରେ ଯାଇକିନା ପାଣି ବାହାରୁଛି। ସେ ଉପର ସ୍ତରରେ ପାଣି ବହୁତ କମ୍ ହେଇଗଲାଣି, କାରଣ ତାହା ତଳ ସ୍ତର ଗୁଡ଼ିକ ତଳକୁ ତଳ ଖସିଯାଉଛି। କାରଣ ଦେଖ, ବର୍ଷା ଜଳ ଯେତେବେଳେ ମାଟିରେ ପଡ଼େ ତାହା ମାଟିକୁ ଭେଦ କରି ତା ମାଟି ଭିତରକୁ ଯାଏ ଏବଂ ତାହା ସଂରକ୍ଷଣ କରି ରହେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ସବୁ ରାସ୍ତା ଗୁଡ଼ିକ କଂକ୍ରିଟ୍ ହେଇଯାଉଛି, ଯାହାଫଳରେ କି ବର୍ଷା ଜଳଟି ଆଉ ମାଟି ଭିତରକୁ ଯାଇପାରୁନି। ତାହା ସିଧା କ'ଣ ବୋହିଯାଉଛି, ନାଳରେ ମିଶିଯାଉଛି, ନର୍ଦ୍ଦମାରେ ମିଶିଯାଉଛି। ତେଣୁ ତାହା ମାଟିର ଭିତର ସ୍ତରକୁ ଆଉ ଯାଇପାରୁନି। ସେଥିପାଇଁ ଆମକୁ ତା ସହିତ କ'ଣ କରାଯିବ, ଆମକୁ ହେଲା ଦେଖିକି ନା ଯେଉଁ ଜଳ ଗୁଡ଼ିକ ଆମର ଧର ବର୍ଷା ଜଳକୁ ତାକୁ ବି ସଂରକ୍ଷଣ କରିବା ପାଇଁ ହେବ। ତ ଏହିପରି ଭାବରେ ଆମେ ଯଦି ସଂରକ୍ଷଣ କରିବା ତାହେଲେ ଆମେ ଭବିଷ୍ୟତରେ ଆମର ଜଳର ଅଭାବ ଆଉ ଦେଖାଯିବ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହିତ ସମ୍ପର୍କିତ ଶବ୍ଦକୁ ଆମେ ଲେଖିବା। ଯେପରି ପ୍ରଥମ ଶବ୍ଦ ଦେଲା ଅଧିକ ବୃଷ୍ଟି, ତାପରେ ଅଧିକ ବୃଷ୍ଟି ହେଲେ କ'ଣ ହୁଏ ନା ବନ୍ୟା ହୁଏ। ତାହେଲେ ପ୍ରଥମ ଶବ୍ଦ ଦ୍ୱିତୀୟ ଶବ୍ଦ ସହିତ ତାର କ'ଣ ହେଲା, ତାର ସମ୍ପର୍କ ଅଛି, କାରଣ ଅଧିକ ବୃଷ୍ଟି ହେଲେ ବନ୍ୟା ହେବ। ତାହେଲେ ତୃତୀୟ ଶବ୍ଦଟି କ'ଣ ଦେଇଛି? ଅନାବୃଷ୍ଟି। ତାହେଲେ ଅନାବୃଷ୍ଟି ହେଲେ କ'ଣ ହେବ ନା ମରୁଡ଼ି ହେବ। ସେହିପରି ଭାବରେ ପୋଖରୀ ହେଉଛି ମଧୁର ଜଳର ଉତ୍ସ। ଏପରି ସମୁଦ୍ର କେଉଁ ଜଳର ଉତ୍ସ ନା ଲୁଣି ଜଳର ଉତ୍ସ। ଜଳ ଶୋଷଣ ଚେର, ଜଳ ଶୋଷଣ କାହା ସାହାଯ୍ୟରେ ହୁଏ? ଚେର ହେଲା ଜଳକୁ ଶୋଷଣ କରିଥାଏ, ମାଟି ତଳୁ ଜଳକୁ ଶୋଷଣ କରିଥାଏ। ସେହିପରି ଜଳମୋଚନ କାହା ସାହାଯ୍ୟରେ ଜଳମୋଚନ ଅର୍ଥ ଉତ୍ସେଦନ ହୁଏ, ଅର୍ଥ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ ନା ପତ୍ର, ଗଛର ପତ୍ର ସାହାଯ୍ୟରେ ପତ୍ର କ'ଣ କରେ ନା ଜଳକୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ତାପରେ ଦେଲା ଜଳଚର ପ୍ରାଣୀ, ମାଛ ହେଉଛି ଜଳଚର ପ୍ରାଣୀ। ସେହିପରି ଜଳଜ ଉଦ୍ଭିଦ କାହାକୁ କହିବା ନା ପଦ୍ମ ଆଉ କଇଁକୁ ଆମେ ଜଳଜ ଉଦ୍ଭିଦ ବୋଲି କହିଥାଉ। 3 ନମ୍ବର ପ୍ରଶ୍ନ ଦେଲା, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି? ଉତ୍ତର ହେବ ଯେ ଜଙ୍ଗଲରେ ବୃକ୍ଷଲତା ପରିପୂର୍ଣ୍ଣ ଥାଏ। ଉଦ୍ଭିଦ ସବୁବେଳେ ଉତ୍ସେଦନ କ୍ରିୟା କରେ, ଅର୍ଥ ଜଳୀୟ ବାଷ୍ପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ପତ୍ର ଦ୍ୱାରା ସେ କ'ଣ କରେ, ସେ ଯେଉଁ ଜଳକୁ ଚେର ଦ୍ୱାରା ଶୋଷଣ କରିଥାଏ, ସେ ଯେଉଁ ଶୋଷଣ କରିଥାଏ କିଛି ଜଳକୁ ସେ କ'ଣ କରେ, ଖାଦ୍ୟ ଆକାରରେ ନିଏ, ବାକି ଆଉ କିଛି ଜଳକୁ ତାର ନିଜ କାର୍ଯ୍ୟରେ ବ୍ୟବହାର କରେ। ତାପରେ ଅନ୍ୟ ଯେଉଁ ଜଳ ଗୁଡ଼ିକ ରହିଲା ତାକୁ ସେ କ'ଣ କରେ ନା ବାୟୁମଣ୍ଡଳକୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ପତ୍ର ଦ୍ୱାରା ଛାଡ଼ି ଦେଇଥାଏ। ତ ଏହାକୁ ଆମେ ଉତ୍ସେଦନ ବୋଲି କହିଥାଉ। ତ ଏହି ଉତ୍ସେଦନ କ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼େ। ତ 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ 2 ଲିଟର ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳକୁ ଛାଡ଼ିଥାଏ। ତ ଏଥିରୁ ଅନୁମାନ କରାଯାଇପାରେ ଯେ ଯେ କିଲୋମିଟର କିଲୋମିଟର ବ୍ୟାପୀ ଘନ ଜଙ୍ଗଲର ବୃକ୍ଷଲତାମାନ ଦିନକୁ ବାୟୁମଣ୍ଡଳକୁ କେତେ ପରିମାଣରେ ଜଳୀୟ ବାଷ୍ପ ଛାଡ଼ୁଥିବେ। ଏହି ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ ଏବଂ ବର୍ଷା କରାଇବାରେ ସାହାଯ୍ୟ କରେ। କାରଣ ଜଳୀୟ ବାଷ୍ପ ଯେତେବେଳେ ବାୟୁମଣ୍ଡଳକୁ ଯିବ, ତାହା କ'ଣ ହେଇଯିବ? ବାୟୁମଣ୍ଡଳକୁ ଉପରକୁ ଗଲା ପରେ ତାହା ମେଘ ହେଇଯିବ, ଧୀରେ ଧୀରେ ବାଦଲରେ ପରିଣତ ହେବ। ତାପରେ ଏହିପରି ଛୋଟ ଛୋଟ ବାଦଲ ଖଣ୍ଡ ମିଶି ବଡ଼ ବଡ଼ ବାଦଲ ଖଣ୍ଡରେ ପରିଣତ ହେବେ। ଆଉ ବଡ଼ ବଡ଼ ବାଦଲ ଖଣ୍ଡରେ କ'ଣ ଥିବ? ଛୋଟ ଛୋଟ ଜଳକଣା ଥିବ। ତାହା ଧୀରେ ଧୀରେ ଗୋଟେ ଜଳକଣା ଆଉ ଗୋଟେ ଜଳକଣା ସହିତ ମିଶି ବଡ଼ ଜଳକଣା ହେଇଯିବ ଏବଂ ବଡ଼ ଜଳକଣା ହେଲା ପରେ ତାହା ଭାରି ହେଇଯାଏ ଏବଂ ତାହା ବର୍ଷା ଆକାରରେ ବାୟୁମଣ୍ଡଳକୁ ତଳକୁ ଖସିଥାଏ। ତ କାହା ସାହାଯ୍ୟରେ ତାହେଲେ ବର୍ଷା ହେଲା? ଜଳୀୟ ବାଷ୍ପ ସାହାଯ୍ୟରେ। ତ ଜଳୀୟ ବାଷ୍ପ କାହା ପାଇଁ ବାୟୁମଣ୍ଡଳରୁ ଉପରକୁ ଗଲା? କାହା ସାହାଯ୍ୟରେ ନା ଗଛର ପତ୍ର ସାହାଯ୍ୟରେ। ତେଣୁ ଜଙ୍ଗଲ ଆମକୁ କ'ଣ କଲା? ବର୍ଷା କରିବାରେ ସାହାଯ୍ୟ କଲା। ତେଣୁ ଜଙ୍ଗଲ କାଟିଦେବା ଦ୍ୱାରା କ'ଣ ହୁଏ ନା ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିପାରେ ନାହିଁ, ତେଣୁ ବୃଷ୍ଟି ପରିମାଣ କମିଯାଉଛି। ତେଣୁ ଜଙ୍ଗଲ ଆମେ ଆଉ କାଟିବା ନାହିଁ, ଯେତେ ହେବ ଆମେ ବୃକ୍ଷରୋପଣ କରିବା ଉଚିତ, ଯାହାଫଳରେ କି ଆଉ ବର୍ଷା ଠିକ୍ ସମୟରେ ହେବ, ଅନାବୃଷ୍ଟି ହେବ ନାହିଁ। 4 ନମ୍ବର ପ୍ରଶ୍ନ ଦେଲା, କି କି ପଦକ୍ଷେପ ନେଲେ ମରୁଡ଼ିର ସମ୍ଭାବନା କମିଯିବ? ନା କ୍ରମାଗତ ଭାବରେ ବହୁଦିନ ଧରି ବୃଷ୍ଟିପାତ ନହେଲେ, ଜଳର ଅଭାବ ଦେଖାଦେଲେ ତାହାକୁ ଆମେ ମରୁଡ଼ି ବୋଲି କହିବା। ତ ମରୁଡ଼ି ନ ହେବା ପାଇଁ ଆମେ ନିମ୍ନଲିଖିତ ପଦକ୍ଷେପମାନ ନେବା, ଯାହାଫଳରେ କି ବୃଷ୍ଟିପାତ ହେବ ଏବଂ ମରୁଡ଼ି ଆଉ ହେବ ନାହିଁ। ତେଣୁ ବୃଷ୍ଟିପାତ କାହା କାହା ଦ୍ୱାରା ହେଇଥାଏ? ଗଛ ଦ୍ୱାରା ହେଇଥାଏ। ତେଣୁ ଜଙ୍ଗଲକୁ ଅଧିକ ସଂଖ୍ୟକ ବୃକ୍ଷ କାଟିଲେ ସେହି ପରିମାଣରେ ବୃକ୍ଷରୋପଣ କରିବା ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା, ଅର୍ଥ ଗଛ କିପରି ବଢ଼ିବ ସେଥିପାଇଁ ଆମେ ଦୃଷ୍ଟି ଦେବା। ଆବଶ୍ୟକ ପରିମାଣରେ ବୃକ୍ଷ କାଟିବା ଓ ସେଗୁଡ଼ିକ ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ନେବା। ଖାଲି ପଡ଼ିଥିବା ଆବଶ୍ୟକ ସ୍ଥାନରେ ବହୁଳ ଭାବରେ ଆମେ ବୃକ୍ଷରୋପଣ କରିବା ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ ଉଷ୍ମତା ଅର୍ଥ ଗରମ ବୃଦ୍ଧି ପାଇବ, ବର୍ଷା ହେବ ନାହିଁ ଓ ପୃଥିବୀ ମରୁଭୂମିରେ ପରିଣତ ହେଇଯିବ। ବର୍ଷା ହେବ ନାହିଁ, ବର୍ଷା ନହେଲେ ଗଛ ବି ହେବେ ନାହିଁ। ତେଣୁ ଏଇଟା କ'ଣ ହେଇଯିବ? ଖାଲି ପଡ଼ିଆ ହେଇଯିବ, ମରୁଭୂମି ହେଇଯିବ। 5 ନମ୍ବର ପ୍ରଶ୍ନ ଦେଲା ଯେ ଜଳର ଅପବ୍ୟୟ, ଅର୍ଥ ଆମେ ଯେଉଁ ତାକୁ ବଦ ଖର୍ଚ୍ଚ କରନ୍ତି, ତାକୁ କମାଇବା ପାଇଁ ଆମେ ତିନୋଟି ଉପାୟ ଲେଖ। କ'ଣ କ'ଣ ଉପାୟ ନା ଜଳର ଅପବ୍ୟୟ କମାଇବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନେବା। କ'ଣ ନେବା ନା ଜଳକୁ ଅଯଥା ଅଧିକ ବ୍ୟବହାର କରିବା ବା ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ବର୍ଷା ଜଳକୁ ଗ୍ରାମ ଅଞ୍ଚଳରେ ଛୋଟ ଛୋଟ ଜଳଭଣ୍ଡାରରେ ସାଇତି ରଖିବା। ଯେତେବେଳେ ଦରକାର ହେବ ସେତିକି ପରିମାଣରେ ଆମେ ପାଣି ଖର୍ଚ୍ଚ କରିବା, ଅଧିକ ପାଣି ଖର୍ଚ୍ଚ କରିବା ନାହିଁ। ଯେପରିକି ବାସନ ମଜା ହେଉ, ଲୁଗା କଚା ହେଉ, ଯେତିକି ଆମର ଦରକାର ସେତିକି ପାଣି ନେବା, ଅଯଥା ପାଣି ଆମେ ଖର୍ଚ୍ଚ କରିବା ନାହିଁ। ଏହିପରି ଭାବରେ କଲେ ଆମେ ଜଳକୁ ସଂରକ୍ଷଣ କରିପାରିବା ଏବଂ ଆମେ ଜଳକୁ ଆଉ ଅପବ୍ୟୟ କରିବା ନାହିଁ।